ବରାଳ ବାଲୁଙ୍କେଶ୍ୱର ବାବାଙ୍କ ପାଖକୁ ଆସିଛୁ। ଆମେ ନୟାଗଡ଼ରୁ ଆସିଛୁ। ଦେଖନ୍ତୁ କେତେ ଭକ୍ତ ଅଛନ୍ତି। ଭକ୍ତଙ୍କର ମନସ୍କାମନା ପୂରଣ କରୁଛନ୍ତି ବାବା। ସମସ୍ତଙ୍କର ଦେଖନ୍ତୁ ଟିକେ ଆସିକି ଦେଖେଇ ଦଉଛି କେମିତି କଣ ବାବା ମାନେ ଆମର ମାଳି ବାବା ମାନେ କେମିତି କଣ ଝୋଟି ଚିତା ପକେଇକି ମନସ୍କାମନା କରିକି ଯାଇଥିବା ମା ବାପାଙ୍କର ପୂରଣ କରୁଛନ୍ତି। ଆଜି ମାନସିକ ପୂରଣ ହବ। କେତେ ଭକ୍ତ ଦେଖନ୍ତୁ। ଆମେ ଆସିକି ଏଇଠି ପହଞ୍ଚି ଯାଇଛୁ। ମୋ ଭଉଣୀର ମାନସିକ କରିକି ଯାଇଥିଲା, ତାକୁ ମାନସିକ ପୂରଣ କରିବା ପାଇଁ ଆସିଛୁ। ଦେଖିବା, ବାବାଙ୍କର ଡୋରି ଲାଗିଥିବାରୁ ଆମେ ଆସିଛୁ। ଆମ ଡୋରି କୋଉଦିନ ଲାଗୁଛି, ବାବା ଟାଣୁଛନ୍ତି। ବାବାଙ୍କ ବିଷୟରେ କିଛି କୁହନ୍ତୁ ପଦେ। ଆମେ ନୟାଗଡ଼।
ଘର କୋଉଟା? କୋଉ ଗାଁ ତମର? ତମ ଗାଁ କୋଉଟା? ମାନପୁର ଜାଣିଛ ସେଠି? ବାବାଙ୍କର ସେଠି 16 ଏକର ସମ୍ପତ୍ତି ଅଛି, ପଞ୍ଚରିଡ଼ା ମାନପୁର।
ବାବା ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ।
ନିଶ୍ଚିତ ମନସ୍କାମନା ପୂରଣ କରିବାକୁ ତମ ନୟାଗଡ଼ ରାଜା ଏଠି ଜମି ଦେଇଛନ୍ତି ବଡ଼ ସିଙ୍ଗାର ବେଳେ ସେରେ ପୁରା ଭୋଗ ହେବା ପାଇଁ। ଯୋଉ ଜମିର ଆୟ ଆପଣଙ୍କ ନୟାଗଡ଼ ପଞ୍ଚରିଡ଼ା ମାନପୁରରୁ ଆସୁଛି, ସେଇ ଜମିର ଆୟ ଏଠି ତମ ନୟାଗଡ଼ ରାଜା ଠାକୁର ମୂର୍ତ୍ତି ଦେଇଛନ୍ତି, ଯିଏ ସବୁଦିନ ଆସି ପ୍ରଭୁଙ୍କ ପାଖରେ ବଡ଼ିସିଙ୍ଗାର ବେଶ ଖଟିବେ। ସେଇ ବଡ଼ିସିଙ୍ଗାର ବେଶ ପାଇଁ ସେରେ ପୁରା ପାଇଁ ନୟାଗଡ଼ ରାଜା ଖଞ୍ଜି ଦେଇଛନ୍ତି 16 ଏକର ସମ୍ପତ୍ତି। ଯେଉଁ ସମ୍ପତ୍ତି ବଡ଼ପୁର ଛକରୁ ଓହ୍ଲେଇ ପଞ୍ଚରିଡ଼ା ମାନପୁର ଯିବ, ଆରାଇ ଶିଖରପୁର ପଞ୍ଚରିଡ଼ା ମାନପୁରରେ ଦୁଇଟା ଏକ କୋଠ, 8 ଏକର 8 ଏକର ଚାଷ କରୁଛନ୍ତି। ପ୍ରତିବର୍ଷ ଠାକୁରଙ୍କୁ ଆୟ ଦଉଛନ୍ତି।
ଜୟ ବାବା ବରାଳ ବାଲୁଙ୍କେଶ୍ୱରଙ୍କର ଜୟ।
ତୁମ ଚ୍ୟାନେଲ ନମ୍ବରଟା ଦେଲୁ।
ଘର ଟିକେ ଆସିବ ହେଲା।
ଆସନାୟ ନମଃ। ଓಂ ଆସନ ମନ୍ତ୍ର ସୁମେରୁ ପୁଷ୍ଟ ଋଷି ଶ୍ରୀଚନ୍ଦ୍ର ଶ୍ରୀକ୍ରମ ଦେବତା ଅନନ୍ତ ବୀଜಂ ପୃଥିବୀ ଶକ୍ତି ଅନ୍ତରିକ କ୍ଲାମକಂ ଆସନ ସୁଦେବିନି ଯୋଗ। ଓಂ ଯୋ ଦେବାୟନ୍ତୁ ଚତୁର୍ଧାନ ପାୟନ୍ତୁ ବୈଷ୍ଣବ ଦେବଂ ଚର୍ଚନାମଂ ରକ୍ଷାସଂ।
କେମିତି ସେବାୟତ ମାନେ ମା ମାନେ ଗାଧୋଇବା ପାଇଁ ପାଣି କାଢୁଛନ୍ତି କୂଅରୁ।
ଦୀପକୁ ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ।
ଓମ୍ ନମଃ ପୂର୍ଣ୍ଣାୟ ଚ ଆଗିତେ ନମୋ ନମଃ ପୁନଃ ପୁନରାପଦ ସୁମନା ପୁନରାପଦ।